ନମସ୍କାର। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଶା କରିବି ଯେ ଏଇ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ବହୁତ ଖୁସି, ବହୁତ ସମୃଦ୍ଧି ଆଣିବ। 2020ରେ ଆମେ ବହୁତ କଥା ଶିଖିଛେ, ବହୁତ ହରେଇଛେ, ବହୁତ କଷ୍ଟ ପାଇଛେ। ଆଶା କରିବି ଯେ ସେ ସବୁ କଷ୍ଟ, ସବୁ ଦୁଃଖ 2021 ଦୂର କରିଦେବ ଆଉ ଆପଣଙ୍କ ଜୀବନରେ ହସ ଖୁସି ସବୁ ଭରିଯିବ। Wish you a happy new year.
ନମସ୍କାର, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଅଂଶୁମାନ। ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି 2021ଟା ସମସ୍ତଙ୍କ ପାଇଁ ଭଲ କଟୁ। ପ୍ରାର୍ଥନା କରୁଛି ଜଗନ୍ନାଥ ପ୍ରଭୁଙ୍କୁ କି ନୂଆ ବର୍ଷରେ ସମସ୍ତଙ୍କର ଡ୍ରିମ୍ସଟା ଫୁଲଫିଲ୍ ହଉ, ସମସ୍ତେ ଖୁସିରେ ନୂଆ ବର୍ଷଟା ଯେମିତି କାଟିପାରିବେ। And happy new year once again. Stay safe, stay healthy. ନମସ୍କାର।
ନମସ୍କାର, ମୁଁ ଦୀପକ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନୂଆ ବର୍ଷକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ଜୟ ଜଗନ୍ନାଥ।
ସବୁ ଦର୍ଶକ ବନ୍ଧୁମାନଙ୍କୁ ନୂଆ ବର୍ଷର ଶୀତୁଆ ପବନ ସମସ୍ତଙ୍କୁ କୁତକୁତିଆ କରୁ।
ସମସ୍ତ ଦର୍ଶକମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ଯେ 2021 ଆପଣମାନଙ୍କୁ ଢେର ସାରା ଖୁସି ଏବଂ ସକ୍ସେସ୍ ଆଣିକି ଦେବ। Wishing you all a very happy and prosperous 2021. ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 2020 ଆମ ପାଇଁ ବହୁତ କଷ୍ଟ ନେଇକି ଆସିଥିଲା, ବହୁତ କିଛି ଆମେ ସଂଘର୍ଷ କରିଥିଲୁ। କିନ୍ତୁ 2021 ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ପାଇଁ ବହୁତ କିଛି ସୁଖ ସମୃଦ୍ଧି ମେଞ୍ଚେ ମେଞ୍ଚେ କରି ନେଇକି ଆସନ୍ତୁ। ଆପଣ ସୁଖରେ ଶାନ୍ତିରେ ଆପଣଙ୍କ ପରିବାର ସହିତ ଜୀବନଯାପନ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପୁଣି ଥରେ ହାପି ନ୍ୟୁ ଇୟର୍। ନମସ୍କାର।
ନମସ୍କାର, ମୁଁ ଅଭିନେତ୍ରୀ ଲିପ୍ସା ମିଶ୍ର। 2020 ଆମ ସମସ୍ତଙ୍କୁ ବହୁତ ହି ଦୁଃଖ ଦେଇଛି। ତେଣୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରେ, ଏଇ 2021 ଯେତିକି ଦୁଃଖ ଆମକୁ 2020ରେ ମିଳିଥିଲା, ତାର ଡବଲ ସୁଖ ଆମକୁ ଏଇ 2021ରେ ମିଳୁ। ମୋ ତରଫରୁ ଏବଂ କଳିଙ୍ଗ ଟିଭି ତରଫରୁ ଆପଣମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy new year.
ପ୍ରଥମେ ନମସ୍କାର ଓଡ଼ିଶା। ମୋର ସବୁ ଦର୍ଶକମାନଙ୍କୁ ମୋର ହୃଦୟରୁ ମୁଁ ପ୍ରଣାମ ଜଣାଉଛି। 2021 ଭାରି କଷ୍ଟରେ ଆମେ ବିତେଇଛେ, ଭାରି ଦୁଃଖରେ ବିତେଇଛେ। ବହୁତ ନିଜ ଲୋକଙ୍କୁ ଆମେ ହରେଇ ଦେଇଛେ, ବହୁତ ବଡ଼ ବଡ଼ ଲୋକଙ୍କୁ ବି ଆମେ ହରେଇ ଦେଇଛେ। ତ ଏଇ ଦୁଃଖ ଭିତରେ ଗୋଟେ ଆଶା ଅଛି ଯେ 2021 ଯେମିତି ସେଭଳି ପରିସ୍ଥିତି, ସେଭଳି ଅବସ୍ଥାକୁ ଆମକୁ ପୁଣି ଥରେ ଫେରେଇ ନ ଦେଉ ବା ସେଭଳି ସର୍କମଷ୍ଟାନ୍ସେସ୍ ପୁଣି ଥରେ ଆମ ଜୀବନକୁ ନ ଆସୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, 2021ଟି ଯେମିତି ଆମ ସମସ୍ତଙ୍କ ପାଇଁ ବହୁତ ହି ଭଲ ହଉ, ଶୁଭ ଖବର ଆଣୁ, ସମସ୍ତଙ୍କ ଜୀବନରେ ମାନେ ଏକଦମ ଖୁସି ହିଁ ଖୁସି ଭରିଦେଉ। ବାସ୍ ଏତିକି ଆଶା କରୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ 2021ରେ 21କୁ ଭଲ ଭାବରେ ବହୁତ ଏନ୍ଜୟ କରିକି ବିତାନ୍ତୁ। Wish you all a very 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 happy new year 2021. Wish you all a good luck. Love you all.
ନମସ୍କାର, ମୁଁ ପାର୍ଥ କହୁଛି। କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଭଲ ରହୁ। ଗତ ବର୍ଷ ତ ଆମେ ସମସ୍ତେ ଜାଣିଛେ ଯେଉଁଭଳି ପରିସ୍ଥିତି ଥିଲା, ତ ଏଇ ବର୍ଷ କିନ୍ତୁ ସମସ୍ତଙ୍କ ପାଇଁ ନୂଆ ଆଶା ନେଇକି ଆସୁ, ସମସ୍ତଙ୍କ ପାଇଁ ଭଲ ରହୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ। ଆଉ ଏବିକା ସମୟରେ ଆପଣମାନେ ମାସ୍କ ପିନ୍ଧିବା ପାଇଁ ଜମାରୁ ଭୁଲନ୍ତୁନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ବହୁତ କିଛି କାମ ଅଛି, କାମ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଥିବ, ଆପଣ ଯାଆନ୍ତୁ, କିନ୍ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାରଣ କରୋନା ଏପର୍ଯ୍ୟନ୍ତ ଆମକୁ ଛାଡ଼ିକି ଯାଇନି। କିନ୍ତୁ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ। 2020 ବହୁତ ଖରାପ ଥିଲା, 2021 ସମସ୍ତଙ୍କ ପାଇଁ ଭଲ ହେବ। Wish you happy new year 2021।
ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ନୂଆ ବର୍ଷର ଶୁଭେଚ୍ଛା। 2021 ଏବେ ବହୁତ ଭଲ ଯିବ ସମସ୍ତଙ୍କ ପାଇଁ। ଏଗେନ୍ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଭଲରେ ଥାଆନ୍ତୁ, ହେଲ୍ଦି ଥାଆନ୍ତୁ, ଫିଟ୍ ଥାଆନ୍ତୁ, ଫିଟନେସ୍ରେ ଧ୍ୟାନ ଦିଅନ୍ତୁ ଆଣ୍ଡ କାମ କରନ୍ତୁ ଆଣ୍ଡ ଜଗନ୍ନାଥ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ।
ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ନୂଆ ବର୍ଷ ବହୁତ ଭଲରେ ଯାଉ ଆଉ ଈଶ୍ୱରଙ୍କ ପାଖରେ କାମନା କରିବା ଯେ ସମସ୍ତ ବିଶ୍ୱରେ କରୋନା ବହୁତ ଜଲ୍ଦି ଉଭାନ ହେଇଯାଉ। Wish you all a very very happy new year.
ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ନବବର୍ଷ ପାଇଁ। Wishing you all a very happy new year. May God bless you with happiness, good health and lots of prosperity. Once again, happy new year.
ନମସ୍କାର, ମୁଁ ରାଗିନୀ। ନୂଆ ବର୍ଷରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷ ସମସ୍ତଙ୍କୁ ବହୁତ ଭଲରେ କାଟୁ, ବହୁତ ମଙ୍ଗଳମୟ ହଉ ଆଉ ଆମେ ସମସ୍ତେ କରୋନାଠୁ ଦୂରେ ଯାଏ, ମୁଁ ଭଗବାନ ପାଖରେ ଏଠି ପ୍ରାର୍ଥନା କରିଛି। Wish you all a very happy new year. Love you.
ମୁଁ ମୋର ସମସ୍ତ ଦର୍ଶକଙ୍କୁ ଫାଷ୍ଟ ତ କହିବି ହାପି ନ୍ୟୁ ଇୟର। ସମସ୍ତଙ୍କ ଜୀବନ ଖୁସିମୟ ହଉ। 2020ରେ ଆମେ ଯେତେ ସବୁ ସଫର କରିଛେ ୟା ଫିର୍ ଯାହା ସବୁ ଦେଖିଛେ, 2021ରେ ତାର 10 ଗୁଣ ଅଧିକ ଆମକୁ ଖୁସି ମିଳୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ and wish you very happy new year. Love you all.
2020 ଆମ ପାଇଁ ବହୁତ ଷ୍ଟ୍ରଗଲିଂ ରହିଛି, ବହୁତ ଡିଷ୍ଟର୍ବିଂ ରହିଛି, ବଟ୍ ତା ସାଙ୍ଗରେ ଆମକୁ ବହୁତ କିଛି ଶିଖେଇଛି ବି, ଲାଇଫ୍ ଲେସନ୍ ଶିଖେଇଛି, ଆମକୁ ହେଲ୍ଥ ପ୍ରତି କନସିୟସ୍ ହେବା ଶିଖେଇଛି ଆଉ ବହୁତ ସାରା ଚ୍ୟାଲେଞ୍ଜେସ୍ ଫେସ୍ କରିବା ଶିଖେଇଛି। ତ ଚାଲନ୍ତୁ, ଏଇସବୁ ଲେସନ୍ ସାଙ୍ଗରେ ଆମେ ଆଗକୁ ବଢ଼ିବା 2021 ଆଡ଼କୁ ଆଉ ଆମର 2021କୁ ଆହୁରି ବେଶୀ ସୁନ୍ଦର କରିବା। ଆଶା କରୁଛି ଆପଣମାନଙ୍କର ନୂଆ ବର୍ଷ ବହୁତ ସାରା ଭଲ ପାଇବା ଆଉ ପଜିଟିଭିଟିରେ ଭର୍ତ୍ତି ହେଇଯାଉ। Wishing you all a very happy and prosperous new year 2021. Lots of love.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. We wish you a Merry Christmas. We wish you a Merry Christmas. We wish you a Merry Christmas
and a Happy New Year.
Hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମିତା। ମୋର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଆଉ କଳିଙ୍ଗ ଟିଭି ପରିବାର ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଜାଣିଛେ ଯେ 2020 ଆମ ପାଇଁ ବହୁତ ଖରାପ ଯାଇଥିଲା, ବହୁତ କଷ୍ଟଦାୟକ ଥିଲା, ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୋ ମୁଁ ଆଶା କରୁଛି 2021 ଆମ ପାଇଁ ବହୁତ ଭଲ ଯିବ, ବହୁତ ଖୁସିରେ ଯିବ। ଆପଣମାନେ ବି ସେଫ୍ ରୁହନ୍ତୁ, ବହୁତ ଭଲରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ, ବଟ୍ ସେଫ୍ ରହିକି ବେଶୀ ବାହାରକୁ ଯାଆନ୍ତୁନି, because corona ଏପର୍ଯ୍ୟନ୍ତ ଆମ ପାଖରେ ହିଁ ଅଛି, ଏପର୍ଯ୍ୟନ୍ତ କମିନି। So wishing you a very very happy new year. Be safe and God bless you.
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ସମସ୍ତେ କରୋନା ମୁକ୍ତ ହୁଅନ୍ତୁ। ଆଉ ନୂଆ ବର୍ଷରେ ମୁଁ ଗୋଟେ ପ୍ରମିସ୍ କରିଛି ଆପଣମାନଙ୍କୁ, ମୁଁ ବି ଚାହୁଁଛି କହିବା ପାଇଁ କି ଆପଣମାନେ ଗଛଟେ ଲଗାନ୍ତୁ ଆଉ ପ୍ରତ୍ୟେକ ନାରୀମାନଙ୍କୁ ସମ୍ମାନ କରନ୍ତୁ। ଧନ୍ୟବାଦ।